ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଳ ଗାଁ ମିଶନ ଶକ୍ତି ଗୃହ ବାରଣ୍ଡାରେ ପଡ଼ିଛି ଜଣେ ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣକ ବଡ଼ସୁଆଳ ଗାଁର ଦୁଶାସନ ପାଲ ବୋଲି ଜଣାପଡ଼ିଛି। ଦୁଶାସନ ଗତକାଲି ରାତିରେ ଘରୁ ବାହାରି ଆସି ଆଉ ଘରକୁ ଫେରିନଥିଲେ। ତାଙ୍କୁ କେହି ହତ୍ୟା କରି ମିଶନ ଶକ୍ତି ଗୃହ ବାରଣ୍ଡାରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦିଓ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, ତେବେ ପ୍ରେମଜନିତ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ ଜାରି ରଖିଛି।
ଆମ ଘରକୁ ବି ଟଙ୍କାଟେ ପଇସା ଦିଏନି, ସବୁ ତା ଘରେ ପୁରେଇଲା, ବର୍ବାଦ କଲା ସବୁ, ଯାହା ରୋଜଗାର କଲା ସବୁ ତାହାରି ଘରେ ସବୁ ପୁରେଇଲା। ପୁରେଇଲା ପରେ ଏବେ ତାଙ୍କର ସେ ଦେଖିଲା, ଏ ସାନ ଭାଇ ଦେଖିଲା ଯେ ଏବେ ସେ ଅନ୍ୟ ଆଉ ଗୋଟେ ଟୋକା ସହିତ ତାର ସମ୍ପର୍କ ରହିଛି, ତା କାନ୍ଧରେ ହାତ ପକେଇ ବୁଲାବୁଲି କରୁଛି। ଇଏ ସେଇଠୁ ତାକୁ ମନା କରି ତା କତିରୁ ଏବେ ଏଇ 5-6 ଦିନ ହେଲା ତା ପାଖରୁ ଓହରି ଆସିଛି। ଓହରି ଆସିକି ମତେ ଯାଇ ଭୁଲ ଭାଲ ମାଗିଲା, ଭାଇ ନନା ମୋର ଭୁଲ ହେଇଛି, ମୁଁ ଯାହା ଯୋଉ ରାସ୍ତାରେ ଯାଇଛି ମୋର ଭୁଲ ହେଇଛି, ମୁଁ ଏଣିକି ତମ କତିରେ ଚଳିବି। ମୁଁ ସେଠୁ କହିଲି ତତେ ମୁଁ ମନା କରୁଛି, ତୁ ଆସେ, ମତେ ଟଙ୍କାଟେ ଦେବା, ମୋ ଘରେ ଖାଇ ପିଇକି ତୁ ବସ।
କଣ ହେଇଛି?
ସେଠୁ କାଲି ଘଟଣା, କାଲି ଏଠୁ ମତେ ମାଗିଲା, କହିଲା ନନା ମତେ ଟଙ୍କା 3000 ଟଙ୍କା ଦିଅ। ମୁଁ କହିଲି କଣ କରିବି? କହିଲେ ମୁଁ ସୁଝିବି ଟିକେ। ମୁଁ କହିଲି ହଁ ନେବୁ ଆଉ। ମୁଁ ଦେଲି କାଲି। ସେ ନେଇକି ଦୋକାନରେ ଯାହା ଯୋଉଟା ଆଣିଥିଲା ତାକୁ ସୁଝିଲା କେତେ, ଆଉ ପାଖରେ ରଖିଥିଲା କି କଣ। ଆଜି ରାତିରେ ଏଇଭଳିଆ, ସକାଳୁ ଏଇଭଳିଆ ଘଟଣା ହେଇଛି। ଆଉ ମାନେ ଦେଖିଲା ବେଳକୁ ଖବର ପାଇଲି ଯେ ସେ ମରିକି ପଡିଛି ଆଉ।
କଣ ହେଇଛି? କୋଉ ଜାଗା?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।